ଓଡ଼ିଆଙ୍କ ମୁଖ୍ୟ ପର୍ବ ରଜକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଗାଁଠୁ ନେଇ ସହରମାନଙ୍କରେ ରଜକୁ ପାଳୁଛନ୍ତି ସମସ୍ତେ। ହେଲେ ଏସବୁ ଲକଡାଉନ ମଧ୍ୟରେ ପାଳନ କରିଛନ୍ତି ସଭିଏଁ। ତେବେ ରଜ ଉତ୍ସବକୁ ମନାଇବା ପାଇଁ ଚାହୁଁଥିବା ବେଳେ ନିଜର ଆର୍ଥିକ ଅବସ୍ଥା ଯୋଗୁଁ ଫିକା କରିଦେଇଛି କଟକରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ। ଆଉ ଏଥିପାଇଁ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି ସହରର କେତେକ ସାମାଜିକ ଅନୁଷ୍ଠାନ। ସାମାଜିକ ଅନୁଷ୍ଠାନ ନୋ ଟିୟର୍ସ ଫାଉଣ୍ଡେସନ ତରଫରୁ ବସ୍ତିରେ ରହୁଥିବା ଝିଅମାନଙ୍କୁ ନୂତନ ପୋଷାକ ବଣ୍ଟନ କରାଯାଇଥିଲା। ଏହା ସହ ସେମାନଙ୍କୁ ବିସ୍କୁଟ, ଚକୋଲେଟ୍ ଦେଇ ରଜକୁ ପାଳି ଖୁସି ବାଣ୍ଟିଛନ୍ତି। ବିଦ୍ୟାଧରପୁର ଏନ୍ଆର୍ଆର୍ଆଇ ସମ୍ମୁଖରେ ଥିବା ବସ୍ତିର ଛୋଟ ଛୋଟ ପିଲାମାନଙ୍କୁ ସାର୍ଟ, ପ୍ୟାଣ୍ଟ ଏବଂ ଫ୍ରକ୍ ଦିଆଯାଇଥିଲା। ନୂତନ ପୋଷାକ ପିନ୍ଧିବା ପାଇଁ ମନ ହେଉଥିଲେ ବି ଲକଡାଉନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଛି, ଯାହା ପାଇଁ ପୋଷାକ ବଣ୍ଟନ କରି ଅନୁଷ୍ଠାନ ସମସ୍ତଙ୍କଠାରେ ପ୍ରିୟ ପାତ୍ର ହୋଇପାରିଛି।
ରଜ ଉପଲକ୍ଷେ କ'ଣ କରୋନା ସିଚୁଏସନ୍ ଚାଲିଛି, ଦୁଇରେ କୌଣସି ଦୋକାନ ବଜାର ଖୋଲା ନାହିଁ, ସେଥିପାଇଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଡ୍ରେସ୍ କିଣିପାରୁନୁ, କିନ୍ତୁ ଆମେ ଆରେଞ୍ଜ କରିକି ଛୋଟ ଛୋଟ ଛୁଆଙ୍କ ମୁହଁରେ ଖୁସି ବାଣ୍ଟିବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ।
କାହିଁକି ଏଇ ଚିନ୍ତାଧାରା ଆପଣ ମନକୁ ଆସିଲେ ଯେ ବସ୍ତି ବାସିନ୍ଦାଙ୍କ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବାଣ୍ଟିବେ?
କାରଣ ରୋଜଗାରକ୍ଷମ କେହି ନାହାନ୍ତି। କାରଣ ବସ୍ତି ବାସିନ୍ଦା ଯେଉଁମାନେ ରହୁଛନ୍ତି ପ୍ରାୟତଃ ସମସ୍ତେ ଦିନ ମଜୁରିଆ ରହୁଛନ୍ତି, ସେଥିପାଇଁ ସେମାନେ ଏତେ ପ୍ରାୟ ରୋଜଗାର ବନ୍ଦ ହେଇଯାଇଛି ଏଇ ଯେଉଁ ସିଚୁଏସନ୍ ପାଇଁ। ସେଥିପାଇଁ ଆମେ ଏଇ ଛୋଟ ପ୍ରୟାସ ଆରମ୍ଭ କରିଛୁ। ଆଉ 3 ଦିନ ହେଲାଣି ଆମେ ଡ୍ରେସ୍ ବାଣ୍ଟିବା ଆରମ୍ଭ କରିଛୁ। ପୋଡ଼ପିଠା, ଚକୋଲେଟ୍, ବିସ୍କେଟ୍ ସବୁ ଦେଇକି ଆମେ ଛୋଟ ଛୁଆଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛୁ।
ଯେମିତିକି ଆମର ସଭ୍ୟା ଶିବାନୀ କହିଲେ, ଅବିକା ସବୁ ମାନେ ଦୋକାନ ବଜାର ସବୁ ବନ୍ଦ ଅଛି, ତ ସେମାନେ ପାଇପାରୁନାହାନ୍ତି ଡ୍ରେସ୍ ଘରିକା। ତ ଆମେ ଗୋଟେ ମାଧ୍ୟମ ସାଜିଛୁ ସେମାନଙ୍କ ମୁହଁରେ ଖୁସି ଦେବାରେ, ସେଥିଲାଗି ଆମେ ଏଇ ପ୍ରୋଗ୍ରାମକୁ ଷ୍ଟାର୍ଟ ଓଭର କରିଛୁ।
କେତେ ବସ୍ତି ପିଲାଙ୍କ ପାଇଁ ଆଜି ବଣ୍ଟନ କରାଯାଇଛି?
ମ୍ୟାକ୍ସିମମ୍ 300 ପିଲାଙ୍କ ପାଇଁ।
କ'ଣ କ'ଣ ଜିନିଷ ଆଜି ଆଣିଥିଲେ?
ଆଜି ଆମେ ଡ୍ରେସ୍ ଆଣିଥିଲୁ, ପୋଡ଼ ପିଠା ଆଣ୍ଡ ବିସ୍କୁଟ, ଚକୋଲେଟ୍।
ଗତକାଲି ଦିଆଯାଇଥିଲା, ଆଜି?
ହଁ, କାଲି ଦିଆହେଇଥିଲା, ତାପରେ ସଜବାଜ ଦିନ ବି ଦିଆହେଇଥିଲା।
ଖାଲି ଏଇ ଜାଗାରେ ନା କଟକ ସହର?
ନାଇଁ, ମତଗଜପୁରରେ ଦିଆହେଇଛି, ଆହୁରି କଟକର ବିଭିନ୍ନ ସ୍ଥାନରେ ବି ଦିଆହେଇଛି।
ଆଜି ଥିଲା ରଜ ସଂକ୍ରାନ୍ତି ଆଉ ଆସନ୍ତାକାଲି ଶେଷ ରଜ। ଏହା ଲାଗି ଏହାକୁ ଭଲ ଭାବରେ ପାଳିବେ ବସ୍ତି ଲୋକମାନେ। ସାଧାରଣ ଲୋକଙ୍କ ଭଳି ମଧ୍ୟ ଏମାନଙ୍କ ଘରେ ବିଭିନ୍ନ ପିଠାପଣା ଖାଇ ଦୋଳି ଖେଳି ରଜ କରିଛନ୍ତି ଏହି ବସ୍ତି ବାସିନ୍ଦାମାନେ। ତେବେ ଗତକାଲି ପହିଲି ରଜରେ ମଧ୍ୟ ସହରର ଅନ୍ୟ ବସ୍ତିରେ ଏହିପରି ଭାବେ ନୂତନ ପୋଷାକ ବଣ୍ଟନ କରାଯାଇଥିଲା। ଆଉ ଆଜି ସଂକ୍ରାନ୍ତି ଏବଂ ଆସନ୍ତାକାଲି ଶେଷ ରଜ ଥିବାରୁ ଏ କାର୍ଯ୍ୟକ୍ରମ କରାଯାଇ ବସ୍ତିମାନଙ୍କରେ ରହୁଥିବା ଛୋଟ ଛୋଟ ପିଲାମାନଙ୍କ ସହ ପାଳନ କରି ମୁହଁରେ ଟିକେ ହସ ଫୁଟାଇବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସଦସ୍ୟମାନେ।
ଆମକୁ ସବୁ ଡ୍ରେସ୍, ପ୍ୟାଣ୍ଟ ସବୁ କିଛି ମିଳିଛି, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ। ଆଉ ପୋଡ଼ପିଠା, ବିସ୍କୁଟ, ଚକୋଲେଟ୍ ଏମିତି ସବୁ କିଛି ନୂଆ ନୂଆ ଡ୍ରେସ୍ ସବୁ ଦେଇଛନ୍ତି।
ପୂର୍ବରୁ ଯାଉଥିଲ ଦୋକାନ ମାନଙ୍କରେ ସବୁ ଡ୍ରେସ୍ ପ୍ରତ୍ୟେକ ବର୍ଷ କିଣି ଆଣୁଥିଲ, ଏ ବର୍ଷ ତ ଲକଡାଉନ।
ହଁ, ଲକଡାଉନରେ ସେଇଥିପାଇଁ ଆପଣମାନେ ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ କହିବୁ।
ଆଚ୍ଛା, ଏଇ ଯେଉଁ
ବହୁତ ଖୁସି ଅଛନ୍ତି, କାହିଁକି ନା ପିଲାମାନେ କ'ଣ ଗରିବ ଛୁଆମାନେ ନା, ତ ଦେଲା ମାନେ ସେ ପିଲାମାନେ ରଜରେ କେହି ପାଇନାହାନ୍ତି, ତାପରେ ଦୋକାନ ବଜାର ବନ୍ଦ ଅଛି, ତେଣୁ ଏଇଟା ମିଳିଲାଠୁ ତାଙ୍କୁ ବହୁତ ଖୁସି ଲାଗୁଛି।
ରଜ ପାଇଁ କେମିତି ପାଳନ କରୁଛନ୍ତି? ଏଇ ଯେଉଁ 3 ଦିନ ରଜ କେମିତି ପାଳନ?
ନା, ଏତେ କରୋନାର ଯେହେତୁ କୁଆଡ଼େ ତ ଯିବା ଆସିବା ନାହିଁ, ତେଣୁକରି ଏଇଠି ଛୁଆମାନେ ଯେତିକି ଖେଳୁଛନ୍ତି ଆଉ ଘର ଭିତରେ।
ବିଶେଷ କରି ଯେଉଁ ସଂଗଠନ ଆଗକୁ ଆସିକିନି ଆପଣଙ୍କ ମୁହଁରେ ହସ ଫୁଟେଇଛି, ତାଙ୍କୁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ ଦିଆହେବ, ଯେହେତୁ ସେ ଲୋକମାନଙ୍କ ମୁହଁରେ ହସ ଫୁଟାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ତେବେ ଚଳିତ ବର୍ଷ ରଜ ଉତ୍ସବକୁ ମନାଇବା ପାଇଁ ନିଶ୍ଚିତ ରୂପେ ସବୁ ବର୍ଗର ଲୋକମାନଙ୍କ ମଧ୍ୟରେ ଫିକା କରିଦେଇଛି କରୋନା କଟକଣା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।